ଦେଖିଛି ଅନେକ ନାରୀ, ହେଲେ କେହି କରିପାରିବେ ନାହିଁ ମୋହର ମନ ଚୋରି। ପିତା ସିନା ହରିଥିଲେ ଅହଲ୍ୟା, କିନ୍ତୁ ମୁଁ ତାଙ୍କର ପୁତ୍ର ହୋଇ ମଧ୍ୟ ମୋଟେଇ ନୁହେଁ, ନାଇଁ, କେବେ ନୁହେଁ।
ଅଛନ୍ତି ଜୟନ୍ତ, ଏକ ରାଜନନ୍ଦିନୀ ବିଶ୍ୱ ସୁନ୍ଦରୀ ଯୁବତୀ। ତୁମର ନେତ୍ରକୁ ଥରେ ଚାଖିବାକୁ ପଡ଼ିବ, ତାପରେ ଜାଣିବ ନାରୀ ରୂପର କେତେ ଆକର୍ଷଣ। ନାରାୟଣ ନାରାୟଣ।
ଅବଶ୍ୟ, ଅବଶ୍ୟ, ତୁମ କଥା କରିବି ପରୀକ୍ଷା। ଦେଖିବି ସେ ସୁନ୍ଦରୀ କିଏ ଆଉ କି ନାମ ତାହାର।
ନାରାୟଣ ନାରାୟଣ। ମହାଧାର୍ମିକ, ମହାଧାର୍ମିକ ଶକ୍ତିଶାଳୀ ରାଜା ପୁରଞ୍ଜୟଙ୍କର କନ୍ୟା। ଆଉ ନାମ ହେଉଛି ସନ୍ଧ୍ୟା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ଦେଖିବି, ଦେଖିବି ସେ ସୁନ୍ଦରୀ ସନ୍ଧ୍ୟା, ଦେଖିବି ତାହାର ରୂପ ଲାବଣ୍ୟ। ଯଦି କେବଳ ହୁଏ ତାହେଲେ କରିବି ନିଜର, ଆଉ ସିଏ ହେବ ମୋର ଅତି ଆପଣାର। ତା ମଥାରେ ସିନ୍ଦୁର ଦେଇ ସିଏ ହେବ ମୋର ଅତି ଆପଣାର।
ନାଇଁ ଜୟନ୍ତ, ନାଇଁ। ଏ ଦୁନିଆରେ କାହାରିକୁ ଭକ୍ତି ସମ୍ମାନ ଦେଇ ଭଲ ପାଇବାଟା ନିଜର ଚରମ ମୂର୍ଖତା। ଦେବ ଦେବ ମହାଦେବଙ୍କ ଘରଣୀ ପାର୍ବତୀ ବଧ କରିଥିଲା ମହିଷାସୁର ବୋଲି ଅହଙ୍କାରରେ ଫୁଲି ଉଠୁଛି, ଅହଙ୍କାରରେ। ଆଉ ସେ ରୁଦ୍ରାସୁରଟା ମଧ୍ୟ।
ରୁଦ୍ରାସୁର ମାନେ?
ସ୍ୱର୍ଗେ ଆସୁଛି, ଶଙ୍ଖ ରଥରେ ସେ ତାପି ବସିଛି। ସ୍ୱର୍ଗେ କରିଛି ମତେ ପୁଣି ଆସୁଛି। ମନେ ବସେ ମନେ ପାଞ୍ଚିଛି। ପରେ ଦେବତା ଦେବୀଙ୍କ ପ୍ରେମ ସତ୍ୟ ମତେ ଦିଶୁଛି। ପାରିବା ଆମ୍ଭେ ଆସୁଅଛି। ଆର୍ତ କାଳ ରହୁ ପରିଗ୍ରାସୁଛି, ସ୍ୱର୍ଗେ ଆସୁଛି।
ବିଶ୍ୱରେ ଥିଲେ ଶ୍ରେଷ୍ଠ ଦାନବ ହିରଣ ହିରଣ୍ୟ ବଳି ମହିଷା ବୃଷପର୍ବା ଯେତେ ଚେଷ୍ଟା କଲେ ମଧ୍ୟ ବସି ପାରିଲେ ନାହିଁ ତୁମର ଇନ୍ଦ୍ରର ଆସନେ। ବସି ପାରିବ ନାହିଁ ସେଇ ରୁଦ୍ରାସୁର, ନାଇଁ, କେବେ ନୁହେଁ।
କିପରି ସେ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ ନାରାୟଣଙ୍କୁ କରି ଭକ୍ତି ଆରାଧନା ବସିଲା ମୋର ସିଂହାସନେ? କିପରି, କିପରି?
ପିତା, ଅବଶ୍ୟ ଭଗବାନଙ୍କୁ ଭକ୍ତି ଆରାଧନା କରି କର୍ମ ଅନୁସାରେ ସେ ବି ନିଶ୍ଚୟ ଦିନେ ପାଇବ ଫଳ। କିନ୍ତୁ ବଳାତ୍କାର ନୁହେଁ ପିତା। ଅପେକ୍ଷା କରି ନ ଦେଖିବ ପିଅର, ପୟରକୁ କେନ ହୋଇବ ସରି, ପୟରକୁ କେନ ହୋଇବ ସରି। ଅପେକ୍ଷା କରି ନ ଦେଖିବ ପିଅର, ପୟରକୁ କେନ ହୋଇବ ସରି, ପୟରକୁ କେନ। ସରିଯିବ ତାର ସୁଖର ସଂସାର, ଭାଙ୍ଗିଯିବ ତାର ଗର୍ଭଧାରୀ, ଭାଙ୍ଗିଯିବ ତାର ଗର୍ଭଧାରୀ। ରହିବେ ସ୍ୱର୍ଗରେ ଦେବତା ମଣ୍ଡଳୀ ଯୁଗେ ଯୁଗେ ନିଜ ଅଧିକାର, ଯୁଗେ ଯୁଗେ ନିଜ ଅଧିକାର। ଶତ୍ରୁର ବିବାଦେ ମରିବେ ଅସୁରେ, ଭଗବାନ କରେ ଚକ୍ରଧାର, ଭଗବାନ କରେ ଚକ୍ରଧାର।
ଅବଶ୍ୟ।
କାହା କଥା କହୁଛ ରାଣୀ?
ସେଇ ପାର୍ବତୀ କଥା। ହଁ ସ୍ୱାମୀ।
ପାର୍ବତୀ?
ହଁ।
ତାହେଲେ କଣ ପାର୍ବତୀ ତୁମଠାରୁ ହୋଇଗଲା ବଡ?
ହଁ ସ୍ୱାମୀ।
ଦେବର୍ଷିଙ୍କ କଥା ହୋଇଗଲା ସତ୍ୟ?
ହଁ ସ୍ୱାମୀ। ସେ ରାଜା ପୁରନ୍ଦର ଶିବଙ୍କର ଭକ୍ତ ବୋଲି ପାର୍ବତୀকে କରିଦେଲା ବଡ ଆଉ ମୋତେ କରିଦେଲା ନୀଚ। ତୁମେ ଦେଖିବ ସ୍ୱାମୀ, ମୁଁ ନିଜେ ବଡ ହେବି ସେ ଉଲଗ୍ନ କଳିକା ଠାରୁ। ତୁମେ ଦେଖିବ ସ୍ୱାମୀ, ତୁମେ ଦେଖିବ ରହିଣ, ତୁମେ ଦେଖିବ ରହିଣ, ଭାଙ୍ଗିଦେବି ତାର କଣ, ଭାଙ୍ଗିଦେବି ତାର କଣ, ଧରିବ ଚରଣ। ଜଣା ନାହିଁ ମୋ ଶକତି କଳି କରୁଅ, ଜଣା ନାହିଁ ମୋ ଶକତି କଳି କରୁଅ। ଧିକାର କରୁଛି ମତେ, ଧିକାର କରୁଛି ମତେ, ମନେ ବହି। ଦେଖିବ ହି ଦୁନିଆ ବଡ ହେବ କାରଣ, ଦେଖିବ ହି ଦୁନିଆ ବଡ ହେବ କାରଣ। ଖାଲରେ ପଡ଼ିବ ଖସି, ଖାଲରେ ପଡ଼ିବ ଖସି, ସତ୍ୟ ବୀର। ତୁମେ ଦେଖିବ ସ୍ୱାମୀ, ସେ ଚଣ୍ଡାଳୀ ପାର୍ବତୀ ସବୁଠାରୁ ହୋଇଯିବ ନୀଚ, ମୁଁ ହେଇଯିବି ବଡ। ତୁମେ ଦେଖିବ ସ୍ୱାମୀ, କାହିଁକି ନା ମୁଁ ବଡ ଥିଲି, ରହିବି ଏ ବିଶ୍ୱ ଦରବାରେ। କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଶଚି।
ନାଇଁ, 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 ସାର ଗୋଟାଏ ମର୍ତ୍ତ୍ୟର ମାନବ, ସେ ପୁଣି ମୋ ରାଣୀକୁ କରିଦେଲା ନୀଚ। ଅପେକ୍ଷା କର, ନିଶ୍ଚୟ ତୁମଠାରୁ ମୁଁ ନେବି ପ୍ରତିଶୋଧ। ଅପେକ୍ଷା କର ମଧ୍ୟ ତୁହି ପାପୀ।